ଦିଦି ଖାଇବ ବୋଲି କହିଲା ଇପି କରିବା ପାଇଁ, ତ ମୁଁ ଏଠି କିଛି try କରୁଛି Korean ବାଲା noodles. ତ ଏଠି ମୁଁ ଇପି କେବଳ ପକାଇ ଦେଇଛି ପାଣିରେ। ତ ସେ ଏବେ ହେଇସାରିଲା ପରେ ତ ମୁଁ ଆପଣ ତା ଦେହରେ ଏବେ ମୁଁ tomato sauce, chilli sauce ଆଉ ସବୁ ଇପି ମସଲା ଆଉ ଲଙ୍କାଗୁଣ୍ଡ ଆଉ ଟିକେ ମସଲା ପକାଇ ଦେଇଛି, କରି powder. ତ ଆକୁ ଏବେ ଆମେ mix କରିଦେଇବା। ଏଠି ଆମେ ଏତିକି ସାମାନ ତେଲ, ଇପି, ରସୁଣ, କଞ୍ଚା ଲଙ୍କା ଆଉ ସବୁ mix କରିକି ମସଲା ପକାଇବା, ତେଲ ପକାଇବା ଏବେ। ମସଲାଟା ପକାଇବା। କରିଦେବା। Tasty tasty ବାଲା Korean noodles ପ୍ରସ୍ତୁତ।
କାଶିକି ଆସିକି ତଣ୍ଟି ଛିଡ଼ି ଯାଇଛି। ମୋ ପାଇଁ ବନେଇଛି।
Korean Noodles, Korean noodles.
Thank you ଭଉଣୀ।
କେମିତି?
Tasty. ଏ ରାଗ ହେଇଛି, ଗୁଣ୍ଡୁଲି ଖାଇପାରିବନି।